ବିଜୟକାନ୍ତଙ୍କର ଜୀବନ ନେଇଛି କୋରୋନା। ଭେଣ୍ଟିଲେଟର ସପୋର୍ଟରେ ଥିଲେ ବିଜୟକାନ୍ତ। ଚେନ୍ନାଇର ଏକ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ 71 ବର୍ଷ ବୟସରେ ବିଜୟକାନ୍ତଙ୍କର ପରଲୋକ ଘଟିଛି। କୋରୋନାରେ ସଂକ୍ରମିତ ହେବା ପରେ ଚିକିତ୍ସିତ ହେଉଥିଲେ ବିଜୟକାନ୍ତ। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ବିଜୟକାନ୍ତଙ୍କର ଚିକିତ୍ସା ଜାରି ରଖିଥିଲେ। ଡିଏମ୍ଡିକେର ମୁଖ୍ୟ ଥିଲେ କ୍ୟାପ୍ଟେନ୍ ବିଜୟକାନ୍ତ। ତାଙ୍କର ପରଲୋକରେ ସମର୍ଥକ ଓ ଶୁଭେଚ୍ଛୁମାନେ ଦୁଃଖ ପ୍ରକାଶ କରିଛନ୍ତି। 154ରୁ ଅଧିକ ଫିଲ୍ମରେ ନିଜର କଳାର ଯାଦୁକରୀ ଦେଖାଇଥିଲେ ବିଜୟକାନ୍ତ। ରାଜନୀତିରେ ମଧ୍ୟ ମିଳିଥିଲା ବେଶ୍ ସଫଳତା। 2011ରେ ଏଆଇଏଡିଏମ୍କେ ସହିତ ମେଣ୍ଟ କରିଥିଲେ ବିଜୟକାନ୍ତଙ୍କର ଡିଏମ୍ଡିକେ ମେଣ୍ଟ। 41 ଆସନରୁ 26ଟି ଆସନରେ ବିଜୟୀ ହୋଇଥିଲେ ଡିଏମ୍ଡିକେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ବିଜୟକାନ୍ତଙ୍କର ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେବା ସହିତ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି।